ପୋଲିସ ତ ତାକୁ ଆରେଷ୍ଟ କରିଛି। ଆରେଷ୍ଟ କରିକିରି ତାର ପଚରା ଉଚରା କ'ଣ କରିଛନ୍ତି କ'ଣ ନାହିଁ, ମୁଁ ଏବେ ଜଷ୍ଟ ପହଞ୍ଚିଛି କୁଆଖିଆ ଥାନାକୁ। ଏଫଆଇଆର୍ କପି ନେଇନଥିଲି ସେଦିନ, ସେ ଏଫଆଇଆର୍ କପି ନେବା ପାଇଁ ଆସିକିରି ପହଞ୍ଚିଲି। ସବିଶେଷ ବିବରଣୀ କିଛି ଜାଣିନାହିଁ ମୁଁ। ତଥାପି ମୁଁ କହୁଛି ଯେ ମୋ ଝିଅର ଯାହା ହେଇଛି, ଏ ସଂସାରରେ ଆଉ କାହା ଝିଅ ପ୍ରତି ସେମିତି ନ ହଉ। ଦୋଷୀ ପାଖରୁ ପ୍ରକୃତ ତଥ୍ୟ ଆଦାୟ କରି ତାକୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ। ତା ଛଡ଼ା ତାର ଯେଉଁ ସହଯୋଗୀ ଥିଲା, ତାକୁ ବି ଏଇ କେସ୍ର ପରିସର ଭିତରକୁ ନିଅନ୍ତୁ। ନେଇକିରି ପ୍ରକୃତ ଘଟଣା କ'ଣ ସବୁ ପଦାକୁ ଆସୁ।